ରୁଷିଆ ୟୁକ୍ରେନ ଘମାଘୋଟ ଲଢେଇ ଜାରି। ଲୁହାନସ୍କ ତୈଳ ଡିପୋରେ ହମଲା, ବଡ଼ ଧରଣର ବିସ୍ଫୋରଣ। ବିନିସ୍ତିଆ ଏୟାରପୋର୍ଟରେ ମଧ୍ୟ ଆକ୍ରମଣ। ଖାର୍କିଭ ସହରରେ ଘନଘନ ରକେଟ ମାଡ଼। ଶାନ୍ତି ଉଦ୍ୟମ ଜାରି। ଆଜି ପୁଟିନ ଜେଲେନସ୍କି ତୃତୀୟ ପର୍ଯ୍ୟାୟ ବୈଠକ। ପୌର ପାଇଁ ସରିଲା ନାମାଙ୍କନ। ଭୁବନେଶ୍ୱରରେ ମେୟର ପାଇଁ ବିଜେଡି ପ୍ରାର୍ଥୀ ସୁଲୋଚନା ଦାସଙ୍କ ନାମାଙ୍କନ। କଟକରେ ବିଜେଡି ପ୍ରାର୍ଥୀ ସୁଭାଷ ସିଂ ଏବଂ ବିଜେପିର ପ୍ରାର୍ଥୀ ଶ୍ରୀତମ ଦାସଙ୍କ ନାମାଙ୍କନ। ବ୍ରହ୍ମପୁରରେ ସଂଘମିତ୍ରା ଦଳେଇ କଲେ ନୋମିନେସନ। ୟୁପିରେ ଶେଷ ପର୍ଯ୍ୟାୟ ଭୋଟ। 9 ଜିଲ୍ଲାର 54 ଆସନରେ ମତଦାନ। ଯୋଗୀ ସରକାରଙ୍କ 9 ମନ୍ତ୍ରୀଙ୍କ ସମେତ 613 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଅପରାହ୍ନ 3ଟା ସୁଦ୍ଧା 46.40% ମତଦାନ। ମାର୍ଚ୍ଚ 10ରେ 5 ରାଜ୍ୟର ରେଜଲ୍ଟ। ବଢୁଛି ବାଘ ଶିକାର। ବାଘ ଛାଲ ବିକ୍ରି ପାଇଁ ଡିଲ୍ ବେଳେ ମାଡ଼ି ବସିଲା ଦେବଗଡ଼ ପୋଲିସର ସ୍ପେଶାଲ ସ୍କ୍ୱାଡ। 3 ଅଭିଯୁକ୍ତ ଗିରଫ। କଲରାପତରିଆ ବାଘ ଛାଲ ଜବତ। କେଉଁଠୁ ଆଣିଲେ ବାଘ ଛାଲ ଆଉ କାହାର ରହିଛି ସମ୍ପୃକ୍ତି, ସେ ନେଇ ଖୋଲତାଡ଼। ୟୁକ୍ରେନରୁ ଫେରୁଛନ୍ତି ଆଉ 77 ଓଡ଼ିଆ ଛାତ୍ରଛାତ୍ରୀ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ ବିମାନ। ଛାତ୍ରଛାତ୍ରୀ ଏବଂ ପରିବାର ଲୋକଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁରକ୍ଷିତ ଭାବରେ ଫେରିଥିବାରୁ ନବୀନଙ୍କ ସହିତ କରିବେ ଆଲୋଚନା।